ଏସିଆନ୍ ଗେମ୍ସରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କରି ଦେଶର ଟେକ ରଖିଥିବା ପୁରୀ ବ୍ରହ୍ମଗିରି ମାଟିର ପୁଅ କିଶୋର ଜେନା ନିଜ ମାଟିକୁ ଫେରିଛନ୍ତି। ସୁସଜ୍ଜିତ ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀ 18 ନଳା ନିକଟରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରୁ ହଜାର ହଜାର ଶୁଭେଚ୍ଛୁ ଓ ପରିବାର ସଦସ୍ୟଙ୍କ ଗହଣରେ ସିଧା ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ତାଙ୍କୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ମନ୍ଦିରକୁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କଲେ ଏସିଆନ୍ ଗେମ୍ସ ସିଲଭର ମେଡାଲ ବିଜେତା କିଶୋର ଜେନା। ପୁରୀ ପୁଅ ହିସାବରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସ୍ୱତନ୍ତ୍ର ଶୋଭାଯାତ୍ରାରେ କିଶୋର ଜେନାଙ୍କୁ ବ୍ରହ୍ମଗିରି ନିଜ ଜନ୍ମମାଟିକୁ ପାଛୋଟି ଆଣିଥିଲେ ଶୁଭେଚ୍ଛୁ। ସାଙ୍ଗରେ ଥିଲେ ଭାଇ ଭଉଣୀ ଓ ସମ୍ପର୍କୀୟ। ସମସ୍ତଙ୍କ ମନରେ ଆନନ୍ଦର ସୀମା ନଥିଲା। ପରିବାର ସାଙ୍ଗରେ ଏକାଠି ଖାଇବେ କିଶୋର। ମା ପୁଅକୁ ସ୍ୱାଗତ କରିବା ପାଇଁ ପୁରୀ ଆସିନଥିଲେ। ଘରେ ରହି ପୁଅ ପାଇଁ ରୋଷେଇ କରୁଛନ୍ତି। ଘରେ ଏକାଠି ବସି ଖାଇବେ। କିଶୋର ଡାଲମା ଭାତ, କ୍ଷୀରି ପିଠା ଖାଇବାକୁ ବେଶ୍ ଭଲ ପାଆନ୍ତି। ଏଣୁ ମାଙ୍କ ହାତ ପରସା ଖାଇବେ କିଶୋର। ମଙ୍ଗଳାଘାଟଠାରୁ ଶ୍ରୀ ଅଲାରନାଥ ମନ୍ଦିର, ସେଠାରୁ ନିଜ ଗାଁ କୋଠସାହିକୁ ବିରାଟ ପଟୁଆରରେ ଯାଇଥିଲେ କିଶୋର। ନିଜ ଦୁଆରେ ନିଜ ମାଙ୍କୁ 3 ବର୍ଷ ପରେ ଦେଖି କାନ୍ଦି ପକାଇଥିଲେ କିଶୋର ଏବଂ ତାଙ୍କ ମା। ଏହି ମିଳନ ସମୟ ସମସ୍ତଙ୍କ ଆଖିରୁ ଲୁହ ବୁହାଇ ଦେଇଥିଲା। ଗାଁର ପ୍ରତ୍ୟେକ ଦୁଆର ମୁହଁରେ କିଶୋରଙ୍କୁ ବନ୍ଦାପନା କରାଯାଇ ଫୁଲମାଳ ପକାଇ ମିଠା ଖୁଆଇ ଦେଉଥିଲେ ମହିଳାମାନେ। ତେବେ ଏସିଆନ୍ ଗେମ୍ସରେ ଗୋଲ୍ଡ ହେଉ କି ସିଲଭର, ଯାହା ବି ମେଡାଲ ଧରି ଫେରୁ ବୋଲି ଆଶା ରଖିଥିଲା ପରିବାର। ଯାହା ହେଉ, ଦେଶର ଟେକ ରଖିଛନ୍ତି। ଅଲିମ୍ପିକ୍ସରେ ନିଶ୍ଚିନ୍ତ ଗୋଲ୍ଡ ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି ପରିବାର।
ବହୁତ ଖୁସି ଅଛି।
କଣ କହିବେ ପୁଅର ଆଜି ପୁଅ ଘରକୁ ଫେରୁଛି, କେତେ ଖୁସି ଅଛନ୍ତି, କେତେ ପରିଶ୍ରମ କରିଥିଲା, କଣ ମାହୋଲ ଅଛି?
ଆଜ୍ଞା। ସବୁ ଭଲ, ସବୁଠୁ ବହୁତ ଖୁସି ଅଛି। ପୁଅକୁ ଦେଖି ଖାଲି ମାନେ ଖୁସି ଅଛି।
ଏବେ ଆପଣଙ୍କର ପୁଅ ଏବେ ଗାଁକୁ ଫେରିଛି, ରୂପା ପଦକ ପାଇଛି, ପୁଣି ଆଗକୁ ପ୍ୟାରିସ ବି ଯିବ। ଆଜି ଗାଁରେ କେମିତି ମାହୋଲ ଅଛି, କେତେ ଖୁସି ଅନୁଭବ କରୁଛନ୍ତି, ପରିବାର କଣ ସବୁ ଅଛି?
ପରିବାର ଖୁସି, ଗାଁ ବି ଖୁସି, ଏଇ ଏରିଆ ବି ଖୁସି।
ଏହାପରେ ଅଲିମ୍ପିକ ଖେଳିବାକୁ ଯିବ ପୁଅ, ଅଲିମ୍ପିକ ଖେଳିବ, ଆପଣ କଣ କାମନା କରୁଛନ୍ତି?
ନାଇଁ, ସେଇ ସାମ୍ନା ଭଲରେ ଆସିବ, ଭଲ ହବ।
ଆପଣଙ୍କର କିଶୋର ଆଜି ରୂପା ପଦକ ପାଇଛି, ଆସନ୍ତାକାଲି ସେ ଖେଳିବ ପ୍ୟାରିସ।
ଆଜ୍ଞା, ହେଇପାରେ, ତାର ଅଛି, ବହୁତ ଆଶୀର୍ବାଦ ଅଛି, ସେ ପାଇବ।
କେମିତି ଆପଣଙ୍କର ଏ ଅଭିଯାନ କେମିତି ଥିଲା ପୁଅ?
ଭଲ ଥିଲା, କିଛି ଖରାପ ନୁହେଁ, ଅଭିଯାନ ଭଲ ଥିଲା। ସେ
ପୁଅକୁ ଆପଣ ଏଇନେ ଦେଖିଲେ ଦୁଆର ମୁହଁରେ, କେତେ ଆତ୍ମବିଭୋର ହେଇଛନ୍ତି, କେତେ?
ଦେଖିବାରେ କାନ୍ଦ ଲାଗିଲା। ମାନେ 2.5 ବର୍ଷ ଯେତେବେଳେ ପୁଅ ଖେଳୁଛି, ବାପ ଦେଖିଲେ ନିଶ୍ଚୟ କାନ୍ଦିବ। ବହୁତ କଷ୍ଟ କରିଛି ବାପ। ସେଗୁଡ଼ା ଆଜି ମୋର ପୂର୍ଣ୍ଣ ହେଲା ଦେଖିବାରେ, ଆଉ ଖୁସି କଣ?
କୋଠସାହି ବୋଲି ଗୋଟେ ଗାଁରୁ ସେ ଆଜି ପ୍ୟାରିସ ଯିବ, ଆପଣ କେତେ ଆଶା ବାନ୍ଧିଛନ୍ତି?
ବହୁତ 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 ଆଶା।
ଖୁସି ଆଜି ପୁଅ ଘରକୁ ଆସିଲା, 2 ବର୍ଷ ହେଲାଣି ଘରକୁ ଆସିନଥିଲା।
ବହୁତ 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 ଖୁସି ଅଛି ଲୋ, ବହୁତ ଖୁସି ଅଛି।
କେତେ ଦିନ ମାନେ ପୁରା ଆପଣ ଯୋଉ ଥିଲେ ଅପେକ୍ଷା କରିଥିଲେ ପୁଅକୁ, ଆଜି ପୁଅ ଘରକୁ ଆସିଲା, କଣ କହିବେ?
ହଁ। ବନ୍ଦା ଫନ୍ଦା କରିକିରି ମିଠା ଖୁଆଇକିରି ଘରକୁ ନେବି ତ କଣ କରିବି?
ଆପଣଙ୍କର ଯୋଉ ଆଶା, ଯୋଉ ସ୍ୱପ୍ନ ଥିଲା, ତା ପୂରଣ ହେଇଛି?
ହଁ, ପୂର୍ଣ୍ଣ ହେଇଛି ଲୋ, ଠାକୁରେ ପୂର୍ଣ୍ଣ କରିଛନ୍ତି।
ଯୋଉ ଠାକୁରାଣୀଙ୍କ ଠିକି ଯାଇକି ରାତିରେ ଗାଧେଇ ପଡନ୍ତି, ତାର ସୁଫଳ ମିଳିଛି କି?
ହଁ।
ଯୋଉ ଠାକୁରାଣୀ ପାଖକୁ ଠାକୁର, ଯୋଉ ଠାକୁର ମୂର୍ତ୍ତି ସବୁ ପାଖକୁ ଯାଆନ୍ତି।
ହଁ। ହଁ।
କହୁନାହାନ୍ତି, କହୁନାହାନ୍ତି, କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ହଁ। ହଁ, ମୁଁ ଠାକୁରଙ୍କ ପାଖକୁ 3ଟା ରାତିରେ ଯାଇ, ବିଞ୍ଝେଇଙ୍କ ପାଖକୁ ଯାଇ ମୁଁ ସେଇ ଫଳ ପାଇଛି। ଆଜି ଠାକୁରେ ମତେ ଆଜି ଖୁସି କରିଛନ୍ତି, ବିନ୍ଧେଶ୍ୱରୀ ମା ଖୁସି କରିଛି।
କୁହନ୍ତୁ।
ମୋ ଧନ ଘରକୁ ଆଉଛି, ମୋ ଧନ ଘରକୁ ଆଉଛି।
ଆପଣ କଣ ଦୁଃଖରେ କାନ୍ଦୁଛନ୍ତି ନା ଖୁସିରେ କାନ୍ଦୁଛନ୍ତି?
ଦୁଃଖ କାହା କଣ, ଖୁସି କଣ ଧନ, ମୋ ପୁଅକୁ ଦେଖିଲେ ତା ଆଖିରୁ ଲୁହ ବୋହୁଛି।
କ୍ୟାମେରା ଦେଖନ୍ତୁ, କ୍ୟାମେରା ସିଧା।
ରେଡ଼ିଓ ଆଣ୍ଡ ପୂର୍ବ ସାର୍ ଯେଉଁମାନେ ବି ମୋତେ ଜାଣିଛନ୍ତି ଆଣ୍ଡ ସ୍ପୋର୍ଟସର ପ୍ରତି ତାଙ୍କର ରିଲେସନ୍ ଅଫ୍ ବହୁତ ବହୁତ ଧନ୍ୟବାଦ। ରବି ସାର୍ଙ୍କୁ ସ୍ପେଶାଲି, ରବି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏତିକି କଲେ। ଆଣ୍ଡ ମହାପ୍ରଭୁଙ୍କୁ ମୁଁ ବି କାଫି ବହୁତ ଦିନ ହେଲାଣି ଦେଖିବାକୁ ତ ତାଙ୍କ ଡୋରି ଆଜି ଲାଗିଲା, ତ ବହୁତ ଭଲ ଲାଗିଲା ମୋତେ ଦେଖିକି ଜଗନ୍ନାଥଙ୍କୁ।
ତିନିଟା ଧରିଛି। ସେଇଟା ମୋର।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଅଲିମ୍ପିକ ବି ପ୍ରାର୍ଥନା କଲେ?
ନିଶ୍ଚିତ ଭାବରେ ମୁଁ କରିଛି, କାରଣ ଆଙ୍କ ଇଚ୍ଛା ହେଲେ ହିଁ ସବୁ କିଛି ହୁଏ। ତ ଯେପର୍ଯ୍ୟନ୍ତ ଆଙ୍କ ଇଚ୍ଛା ହେଇନି, ତ ସେ ପର୍ଯ୍ୟନ୍ତ କିଛି ବି ହେବନି। ତ ସବୁ ପ୍ରଥମେ ଆଙ୍କ ଇଚ୍ଛା ହିଁ।
ଆପଣ ଥରେ କାଲି ଆପଣ ମଧ୍ୟ କଳିଙ୍ଗ ଷ୍ଟାଡିୟମ ଯାଇଥିଲେ, ଗୋଟେ ଆପଣଙ୍କ ଷ୍ଟାଡିୟମ ମଧ୍ୟ ଦେଖିବାକୁ ଗଲା। ଏବେ ଜାଭଲିନର ଭିତ୍ତିପ୍ରସ୍ତର, ଜାଭଲିନ ବ୍ୟବସ୍ଥା କରାଯିବ?
ନା ସାର୍, କଳିଙ୍ଗ ଷ୍ଟାଡିୟମରେ ଏବେ ଯେଉଁ ଜାଭଲିନ୍, ପର୍ସନାଲ ଜାଭଲିନ୍ ପାଇଁ ନାହିଁ, ଆମର ଆଥଲେଟିକ୍ସର ଆଣ୍ଡ ଟୋଟାଲ ଯେଉଁ ଗେମ୍ ଅଛି ସବୁ ପାଇଁ ଏବେ ଓଡ଼ିଶା ଆଗକୁ ଆଗରେ ମଧ୍ୟ ବହୁତ ଡେଭଲପ୍ କରିଛି ଆଣ୍ଡ ଆଗକୁ ବି ବହୁତ ଆଚ୍ଛା, ବହୁତ ଭଲ କରିବ। ତ ମୁଁ ସାର୍ ଓଡ଼ିଶାବାସୀ ଏହି ଅନୁରୋଧ କରୁଛି କି ଆପଣମାନେ ଆପଣଙ୍କ ପିଲାମାନଙ୍କୁ ବି ଭଲସେ ଖେଳାନ୍ତୁ ଆଣ୍ଡ ତାଙ୍କୁ ବି ପ୍ରୋତ୍ସାହନ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ। ଆଉ ଓଡ଼ିଶା ସରକାର ତାଙ୍କୁ ପୁରା ପଛରେ ସବୁ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।